ରାଜେନ୍ଦ୍ର ପ୍ରସାଦ ଢୋଲକିଆ ଜଣେ ବିଶିଷ୍ଟ ସମାଜସେବୀ ଭାବରେ ନୂଆପଡ଼ା ଜିଲ୍ଲାରେ ବେଶ ପରିଚିତ। ନୂଆପଡ଼ା ନିର୍ବାଚନ ମଣ୍ଡଳୀରୁ ଚଳିତ ସାଧାରଣ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ଆମେ ତାଙ୍କୁ ଭେଟିଛୁ ଆଜି, ତାଙ୍କୁ ପଚାରିବା, କିଛି ତାଙ୍କର ପ୍ରତିକ୍ରିୟା ନେବା। ସାଧାରଣ ନିର୍ବାଚନରେ ବିଧାୟକ ଭାବରେ ବିଜୟ ଲାଭ କରିଛନ୍ତି, କେତେ ଆନନ୍ଦ, କେତେ ଖୁସି ଲାଗୁଛି?
ସର୍ବପ୍ରଥମେ ସମସ୍ତ ମତଦାତା ଭାଇମାନଙ୍କୁ ମୋର ଏବଂ ସମସ୍ତଙ୍କୁ ନମସ୍କାର। ନିଶ୍ଚିତ ଭାବେ ଆଜି ଖୁସିର କଥା। ବିଗତ 5 ବର୍ଷରେ ଯେନ୍ ଦିନ ଆମେ ପରାଜୟ ହେଇଥିଲୁ ଗତ ନିର୍ବାଚନରେ, ସେଦିନରୁ ଆମର କର୍ମ ଏବଂ କର୍ତ୍ତବ୍ୟ କରିଥିଲୁ ଆଉ ତାର ଫଳାଫଳ ଆଜି ପାଇଲା ପରେ ନିଶ୍ଚିତ ଭାବେ ଖୁସିର କଥା। ଏବଂ ଯାହା ଲୋକମାନେ ଆଶା और ବିଶ୍ୱାସ ରଖିଥିଲେ, ସେ ସମସ୍ତ ମତଦାତାମାନେ ମୋତେ ପୂର୍ଣ୍ଣ ସହଯୋଗ ପ୍ରଦାନ କଲେ। ତାଙ୍କୁ ମୁଁ ସର୍ବପ୍ରଥମେ ମତଦାତା ଭାଇ ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବି ନିଶ୍ଚିତ ଧନ୍ୟବାଦ ଦେବାକୁ ଚାହିଁବି।
ବିଜୟ ପାଇଁ ଆପଣ କାହାକୁ ଶ୍ରେୟ କରିବେ?
ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି, ଯିଏକି ମୋତେ ପାର୍ଟିର ତୃତୀୟ ଥର ଟିକେଟ୍ ଦେଇକରି ମୋର ଉପରେ ଯାହା ଆସ୍ଥା ରଖିଲେ, ମୋତେ ଯାହା ବିଶ୍ୱାସ କଲେ, ସେଥିପାଇଁ ମୁଁ ମୁଖ୍ୟମନ୍ତ୍ରୀ ଆମର ବିଜୁ ଜନତା ଦଳର ଅଧ୍ୟକ୍ଷ, ତାଙ୍କୁ ମୁଁ ଧନ୍ୟବାଦ ଦେବି। ସଙ୍ଗେ ସଙ୍ଗେ ସମସ୍ତ କାର୍ଯ୍ୟକର୍ତ୍ତାମାନେ ଯାହା ଏକଜୁଟ ହେଇକରି ରଣନୀତି କଲେ ଚୁନାବରେ, ଯାହା ଗତ ନିର୍ବାଚନରେ ଆମେ ଭୁଲ କରିଥିଲୁ ତାକୁ ସମସ୍ତ ଏକଜୁଟ ହେଇକରି ସମସ୍ତ ସୁଧାରିଲେ ଏବଂ ସମସ୍ତ ସହଯୋଗ କଲେ, ସେଥିପାଇଁ ମୁଁ ସମସ୍ତ କାର୍ଯ୍ୟକର୍ତ୍ତାମାନଙ୍କୁ ବି ଏ ଜିତର ଶ୍ରେୟ ଦେବି।
ଅନେକ ସମୟରେ ପ୍ରତିଶ୍ରୁତି ଦିଅନ୍ତି ନେତା ଆଉ ପରେ କାମ କରନ୍ତି ନାହିଁ, ଏଇ ଗୋଟେ ଅଭିଯୋଗ ଆସେ। ତ ଆପଣ କେଉଁ ସମସ୍ୟାକୁ ନେଇକି ନିଜର ପ୍ରତିଶ୍ରୁତି ରକ୍ଷା କରିବେ ଏବଂ ଲୋକଙ୍କ ପାଖରେ ନିଜର ପ୍ରତିଶ୍ରୁତି ପୂରଣ କରିବେ?
ମୋତେ ପ୍ରସ୍ତୁତି ଦେବା ଆବଶ୍ୟକତା ନୁହେଁ। ମୋର ନଜରରେ ଯେତେ କାମ ଅଛି, ନୂଆପଡ଼ାର ସମସ୍ୟା ମୁଁ ନିଜେ ବୁଲି ବୁଲି କରି 5 ବର୍ଷ ବିଗତ ଦେଖିଛି ଏବଂ ଯାହା ଯାହା ସମସ୍ୟା, ବଡ଼ ବଡ଼ ସମସ୍ୟା ଯାହା ବାକି ରହିଛି, ଯେନ୍ତାକି ମେଗା ଲିଫ୍ଟ ଇରିଗେସନ୍ ପ୍ରୋଜେକ୍ଟ 9ଟା ମୁଁ ମୋର କାର୍ଯ୍ୟକାଳରେ ଆଣିଥିଲି, ତା'ର ଟେଣ୍ଡର ହେଇକରି କାର ପ୍ରାରମ୍ଭ ହେଇଛି, କିନ୍ତୁ ଯେତେ ତେଜ ଗତିରେ ଚାଲବାର କଥା ସେ ଚାଲୁନାହିଁ। ତାକୁ ମୁଁ ନିଶ୍ଚିତ ଭାବେ କେତେ ଶୀଘ୍ର ସେଇଟା ସମ୍ପୂର୍ଣ୍ଣ ହେବ। ସେଇଭଳି ଆମର ଚିକିତ୍ସାର 7 ଷ୍ଟୋରି ବିଲ୍ଡିଂଟା 300 ବେଡ଼େଡ଼ ହସ୍ପିଟାଲ ବନିକରି ପ୍ରାୟ 6 ମାସ ହେଲା ଉଦ୍ଘାଟନ କରିଛନ୍ତି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ସେଇଟା ବି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ପିଇବା ପାଣିର 375 କୋଟି ଟଙ୍କାର ଯାହା ଟେଣ୍ଡର ହେଇକରି କାମ ପ୍ରାରମ୍ଭ ହେଇଛି, ପ୍ରତି ଗାଁରେ ପିଇବା ପାଣିର ସୁବିଧା କରିବି। ସୁନାବେଡ଼ା ସୋସେଙ୍ଗରେ 23 ଖଣ୍ଡ ଗାଁରେ 17 କୋଟି ଟଙ୍କା ଖର୍ଚ୍ଚ ହେଇକରି ଯାହା ବିଦ୍ୟୁତ ଲାଗି ସାରିଛି, କିନ୍ତୁ ଲାଇନ୍ ଚାର୍ଜ ହେଇପାରୁନି କିଛି ଛୋଟିଆ କାରଣ ପାଇଁ। ତାକୁ ମୁଁ କୋଅର୍ଡ଼ିନେଟ୍ କରିକରି 23 ଖଣ୍ଡ ଗାଁରେ ପାହାଡ଼ ଉପରେ, 33 କିଲୋମିଟର ପାହାଡ଼ ଉପରେ ଯେନ୍ତା ଆଦିବାସୀ ଲୋକମାନେ ଆଲୋକ ପାଇବେ ଭଳିଆ ଅନେକ ସମସ୍ୟା ଯାହା ମୋର ଦୃଷ୍ଟିରେ ଆସିଛି ବୁଲବା ସମୟରେ, ମୋତେ ସେ ସମାଧାନ କରିବା ପାଇଁ କାହାକୁ କହିବାକୁ ପଡ଼ିବ ନାହିଁ। ମୁଁ ନିଶ୍ଚିତ ଭାବେ ଲାଗିକରି ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ମୋର ପୂର୍ଣ୍ଣ ସମୟ ଦେବି।